ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 17 ଜାନୁଆରୀ 2023 ଠାରୁ 2025 ମଧ୍ୟରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଶନି ଚଳନ ହେବ, ଏ ଶନି ଚଳନ ମଧ୍ୟରେ କ'ଣ ଫଳାଫଳ ଅଛି? ଶନି 2.5 ବର୍ଷ ପାଇଁ ଭୋଗ ହେବେ, ମକର ରାଶିରୁ କୁମ୍ଭ ରାଶିକୁ ଆଗମନ କରିବେ। ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କାରଣ ଶନି ଯେଉଁଠାରେ ସ୍ଥାନ୍ତି ତୃତୀୟ, ସପ୍ତମ ଏବଂ ଦଶମ ଘରକୁ ଦୃଷ୍ଟି ପକାନ୍ତି। ତାହେଲେ ଶନି ଯଦି କୁମ୍ଭ ରାଶିରେ ଆଗମନ କରିବେ, ତୃତୀୟ ସ୍ଥାନ ମେଷ, ସପ୍ତମ ସିଂହ ଏବଂ ଦଶମ ଭାବ ହେଲା ବିଛା ରାଶି। ତାହେଲେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ହେଲା କୁମ୍ଭ ରାଶି, ଦାମ୍ପତ୍ୟ ଜୀବନ, ନବମ ହେଲା ଭାଗ୍ୟର ସ୍ଥାନ ଏବଂ ସ୍ୱରାଶି ଉପରେ ବି ମଧ୍ୟ ଦୃଷ୍ଟି ପକାଇବ। ଏତଦ୍ ବ୍ୟତୀତ ଚତୁର୍ଥ ଭାବକୁ ମଧ୍ୟ ଦୃଷ୍ଟି ପକାଇବ। ଏହାର ଫଳାଫଳ ହେଉଛି ନିଜ ମନକୁ ପ୍ରଥମ କଣ୍ଟ୍ରୋଲ ରଖିବା, ସତ୍ୟବାକ ହେବା, କୌଣସି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଯେତେ ସେତିକି ସଫଳତା ହେବ। ସ୍ୱାସ୍ଥ୍ୟ ପ୍ରତି କେୟାରଫୁଲି ରହିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ, ବିଶେଷ କରି ନୂତନ ଗାଡ଼ି ଘୋଡ଼ା କ୍ରୟ କରିବା ଉଚିତ ନୁହେଁ। ଏଥିରେ କୌଣସି ଐଶାରାମ ଜୀବନ କାଟିବା ବହୁତ ଠିକ୍ ଅଛି, କିନ୍ତୁ ଅତ୍ୟଧିକ ଇନଭେଷ୍ଟମେଣ୍ଟ କରିବା, ଅତ୍ୟଧିକ ଋଣ କରିବା ତାହା ମଧ୍ୟ ଠିକ୍ ହେବ ନାହିଁ। ମହିଳାମାନଙ୍କୁ ସମ୍ମାନ କରିବା ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ। କୌଣସି ବନ୍ଧୁବାନ୍ଧବ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ ପ୍ରପର୍ଟି, ଜମିନ ଜାଇଦାଦକୁ କ୍ଷେତ୍ରକୁ ନେଇ ଟିକେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଯେଉଁ ବ୍ୟକ୍ତିମାନଙ୍କ ସିଂହରାଶି ବିବାହ ହେବା ପାଇଁ ବିଳମ୍ବ ଦେଖାଦେଉଥିଲା ବା ବିବାହରେ ବାଧା ଦେଖାଦେଉଥିଲା, ସୁନ୍ଦର ଭାବରେ ସୁପତ୍ନୀ ମଧ୍ୟ ପ୍ରାପ୍ତି ହେବ, ବିବାହରେ ସଫଳତା ମଧ୍ୟ ଦେଖାଦେବ। କାହା କୃପାରୁ? ଶନିଙ୍କ କୃପାରୁ। ଲଭ୍ ମ୍ୟାଟରେ ମଧ୍ୟ ଅନେକ ପ୍ରକାର ସଫଳତା ମଧ୍ୟ ଦେଖାଦେବ। ପାର୍ଟନରସିପ୍ ବିଜନେସରେ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। କୌଣସି ଜବ୍ କରୁଛନ୍ତି, ବାରମ୍ବାର ଜବ୍ ଛାଡ଼ିବା ପାଇଁ ଚେଷ୍ଟା କରିବା ନାହିଁ। ଯଦି ଜବ୍ ଛାଡ଼ୁଛନ୍ତି ତାହେଲେ ଭାବିଚିନ୍ତି ଛାଡ଼ିବେ। ହାତରୁ ଥରେ ଜବ୍ ଯଦି ପଳେଇଯିବ, ପାଇବା ବଡ଼ କଷ୍ଟସାଧ୍ୟ ଦେଖାଦେବ। ପ୍ରମୋସନ୍ ମିଳିବ, ପୋଜିସନ୍ ମିଳିବ। ପ୍ରମୋସନ୍ ପୋଜିସନ୍ କେହି ରୋକିପାରିବେ ନାହିଁ, କାରଣ ଶନି ମହାଗ୍ରହ ଏକ ପାପ ମହାଗ୍ରହ, ଯାହା ପାପୀ ଗ୍ରହ ବୋଲି କୁହାଯାଏ ଏବଂ ରାହୁ ମଧ୍ୟ ଗ୍ରହ ମଧ୍ୟରେ ପାପୀ ଗ୍ରହ। ଯେତେବେଳେ ରାହୁ ମେଷ ଘରେ ଆପଣଙ୍କର ଭାଗ୍ୟସ୍ଥାନ ହେଉଛି, ତାହେଲେ ଶନିଙ୍କ ଦୃଷ୍ଟି ପଡ଼ିବା ଯୋଗୁଁ ତାହେଲେ ବିପରୀତ ରାଜଯୋଗ ହୋଇଥାଏ। ଏହି ରାଜଯୋଗ ଆପଣଙ୍କ ପାଇଁ ସଫଳତା ମଧ୍ୟ ଦେବ, ଯାହାଫଳରେ ପ୍ରମୋସନ୍ ପୋଜିସନ୍ ମଧ୍ୟ ଦେବ। ଯେଉଁ ବ୍ୟକ୍ତିମାନେ କିଛି ବିଜନେସ୍ କରିବାକୁ ଚାହୁଁଥିଲେ, ବହୁତ ଦିନ ଧରି ପ୍ଲାନିଂ କରୁଥିଲେ, ଏହି ସମୟରେ ବିଜନେସ୍ରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ବିଶେଷ କରି ଅଧିକ କର୍ଜ କରିବା ଠିକ୍ ନୁହେଁ ଏବଂ କର୍ଜ କରି ଯଦି କୌଣସି ବିଜନେସ୍ ସ୍ଥାପନା କରୁଛନ୍ତି, ତାହେଲେ ସେ ବେପାର ପାଇଁ ସାବଧାନ, ସତର୍କତା ଏବଂ ପରିଶ୍ରମ ଅଧିକରୁ ଅଧିକ କଲେ ତାହେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଏହା ମଧ୍ୟରେ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ଜବରଦସ୍ତ ସଫଳତା ଅର୍ଜନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ଏପ୍ରିଲ ମାସ 2023 ମସିହା ଏପ୍ରିଲ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଅନେକ ପ୍ରକାର ହାରାସମେଣ୍ଟ ଦେଖାଦେବ, ଅନେକ ପ୍ରକାର ବାଧା ମଧ୍ୟ ଆସିପାରେ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ତାର ଏହାର ପ୍ରତିକାର କ'ଣ ଅଛି? ପ୍ରତିକାର ହେଲା ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରିବା, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା, ପ୍ରତ୍ୟେକ ସୋମବାର ଶନିବାର ଦିନ ଭଗବାନ ମହାଦେବଙ୍କୁ ଜଳଦାନ କରିବା। ଏତଦ ବ୍ୟତୀତ ରବିବାର, ଶନିବାର, ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରିବା ନାହିଁ, କୌଣସି ବ୍ୟକ୍ତିକୁ ଧୋକା ଦେବା ନାହିଁ, କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ କଥାରେ କଥା କହିବା ନାହିଁ, ଗ୍ୟାରେଣ୍ଟର ମଧ୍ୟ ପଡ଼ିବା ଉଚିତ ନୁହେଁ। ସେଥିରେ ଅନେକ ପ୍ରକାର ଲୋକସାନଦାୟକ ଦେଖାଦେବ। ଯଦି ଏଇଭଳି ଆମେ ମାନ୍ୟତା ମାନି ଚାଲିବା, ନିଶ୍ଚିତ ରୂପରେ ଆମର ସଫଳତା ହେବ। ଶନି ମହାଗ୍ରହଙ୍କର କୃପାରୁ ଆମର ନୂତନ ପ୍ରପର୍ଟି, ଜମିନ ଜାଇଦାଦ ମଧ୍ୟ ପ୍ରାପ୍ତି ହେବ ଏବଂ ବିଦେଶ ଯାତ୍ରା କରିବାକୁ ଯେଉଁମାନେ ଚାହୁଁଥିଲେ, ସେମାନେ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ବିଦେଶରୁ ଅନେକ ସଫଳତା ମଧ୍ୟ ପ୍ରାପ୍ତି ହେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହରାଶି, ପ୍ରତିକାର ମଧ୍ୟ କହିଲି ଏବଂ ସତର୍କତା ମଧ୍ୟ ରହିବା ଆବଶ୍ୟକତା ଅଛି ଏବଂ କ'ଣ କଲେ ବେଟର ହେବ ଆମେ ସମସ୍ତେ ଜାଣିଲେ। ଏଇଭଳି ଆମେ ଏଇ 2.5 ବର୍ଷ ପ୍ରତି ଧ୍ୟାନ ଦେବା। ତାହେଲେ ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆଗା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।